ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି। ଏହି ସମୟକୁ, ଏହି କ୍ଷଣକୁ ଅପେକ୍ଷା ରହିଥାଏ। ଆଜିର ଏହି ଦିନରେ ଇଏ ପବିତ୍ର ଅନୁକୂଳ ରହିଛି ଆଉ ଯେଉଁ ପ୍ରକ୍ରିୟା ରହିଥାଏ, ଯେଉଁ ପୂଜା ବିଧି ରହିଥାଏ ଆଜିର ଏହି ଦିନରେ, ତାହା ଆରମ୍ଭ ହୋଇଯାଇଛି। ପୁରୀରୁ ସିଧା ଇଏ ପ୍ରସାରଣ ବା ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୂଜା କରାଯାଉଛି ପବିତ୍ର ଶ୍ରୀପଞ୍ଚମୀ ଅବସରରେ। ଇଏ ରଥକାଠର ଯେଉଁ ଅନୁକୂଳର ପରମ୍ପରା ରହିଛି, ସେଇ ପରମ୍ପରାର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି।
ମୋ ବାଲାନ୍ସ ସେଠି ଅଛି।
ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ପୂଜା ବିଧି ଯେଉଁ ରହିଛି, ନୀତି ପରମ୍ପରା, ତାହା ଆରମ୍ଭ ହୋଇଯାଇଛି।
5.2।
ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଏହି ରଥ ଖଳାରେ ତିନିଟି ଧଉରା କାଠକୁ ରଖାଯାଇଛି।
ଡିଆର୍ଏସ୍ଟା ସଦାବେଳେ ଅଫ୍, ଡିଆର୍ଏସ୍ ଅଫ୍ କଲୁ।
ଆଉ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ପୂଜାର୍ଚ୍ଚନା ବର୍ତ୍ତମାନ କରାଯାଉଛି।
ଡିଆର୍ଏସ୍ ଟୁରେ ଥିବ, ୟୁଜର ଟୁରେ ଥିବ, ୟୁଜର ଟୁ ଟୁ।
ଆଜି ପବିତ୍ର ଶ୍ରୀପଞ୍ଚମୀରେ ଇଏ ପରମ୍ପରା ହିଁ ରହିଥାଏ। ଆଜିର ଏହି ଦିନରେ ରଥ କାଠର ଅନୁକୂଳ କରାଯାଏ।
ହଁ, ମିଡିଲଟା ବନ୍ଦ।
ଆଉ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ବା ଦୃଶ୍ୟ ଦେଖୁଛନ୍ତି, ପୁରୀରୁ ଏହି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି।
ହଁ, ଡିଆର୍ଏସ୍ ସଦାବେଳେ ଅଫ୍ ରଖିବୁ, ଡିଆର୍ଏସ୍ କିଛି କାମ ନାହିଁ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନିଟି କାଠକୁ ରଖାଯାଇଛି, ବର୍ତ୍ତମାନ ପୂଜା ବିଧି କରାଯାଉଛି।
ବାଲାନ୍ସ କରେ ସେତିକି ଷ୍ଟାର୍ଟ। ତାହେଲେ ସେଠୁ ମେନୁ କର, ମେନୁ ମାରେ, ମେନୁ ମାରେ, ମେନୁ ମାରି ମାରେ,
ଶ୍ରୀପଞ୍ଚମୀରେ ରଥ କାଠ ଅନୁକୂଳ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି
ସ୍କ୍ରିନ୍ ମାରେ, ସ୍କ୍ରିନ୍ ଫାଇନ୍ ସେ ଉପରେ ଯୋଉଟା ଥିଲା ସ୍କ୍ରିନ୍ ଫାଇନ୍ ମାରେ।
ଏବଂ ଆଜିର ଏହି ପବିତ୍ର ଦିନରେ ହିଁ ତିନିଟି ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥାଏ।
ତଳକୁ ଯା, ତଳକୁ ଯା, ତଳକୁ ଯା, ତଳକୁ ଯା, ତଳକୁ ଯା, ତଳକୁ ଯା।
ପ୍ରଥମ ପର୍ଯ୍ୟାୟରେ 104 ଖଣ୍ଡ କାଠ ଆସିଛି।
ହଁ, ସେଇଟା 1 2 କରିଦେ, 1 ନହେଲେ 2 3 କରିଦେ।
ଆଜିଠାରୁ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଚାଚେରୀ ବେଶ ମଧ୍ୟ।
କରେ ହେଇଗଲା, ହଉନି।
ଆଜିଠାରୁ ଇଏ ଯେଉଁ ପରମ୍ପରା ରହିଥାଏ, ଅନୁକୂଳର ପରମ୍ପରା ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଯାହା ଆପଣ ଦୃଶ୍ୟ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି।
ଟୁ କର, ଟୁ କର, ଟୁ କରିଦେ। ହଁ, ତଳଟା କଲୁ, ହଁ, ସେଇଟା ପ୍ଲସ୍ 1 2 2 କଲୁ।
ତିନିଟି ଧଉରା କାଠକୁ ରଖାଯାଇଛି, ତାକୁ ଯେଉଁ ପ୍ରକ୍ରିୟା ରହିଥାଏ, ପୂଜାର୍ଚ୍ଚନା ପ୍ରଥମେ କରାଯାଇଥାଏ ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ନୀତି ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି।
ଆଉ ଟିକେ ହଁ, ଆଉ ଟିକେ 4 କରିଦେ, 4। ହଁ, ଟିକେ ଅଛି।
ତାପରେ ମଧ୍ୟ ଆଜି ଚାଚେରୀ ବେଶ ମଧ୍ୟ ଆଜିଠାରୁ ଆରମ୍ଭ ହେବ, କାରଣ ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ। ଆଉ ଏଇ ଶ୍ରୀପଞ୍ଚମୀ ଅବସରରେ ହିଁ ରଥଯାତ୍ରା ପାଇଁ ଏଇ ରଥ କାଠର ଅନୁକୂଳ କରାଯାଇଥାଏ। ଧୂପ ଦିଆଯାଇ ଆପଣ ଦେଖୁଛନ୍ତି ପୂଜାର୍ଚ୍ଚନା ବର୍ତ୍ତମାନ କରାଯାଉଛି।
ଆଠଟା।